ନମସ୍କାର, ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଷ୍ଟ୍ର ନିର୍ମାଣର ଅଗ୍ରଣୀ ସିପାହୀ ବୋଲି ସମ୍ବୋଧନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପଇସା ଦେଇ ଆମେ କିଛି ବି ବ୍ୟବସ୍ଥା କରିପାରିବା, ମାତ୍ର ଲୋକମାନଙ୍କର ବିଚାରଧାରାକୁ ପରିବର୍ତ୍ତନ କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମନ ପ୍ରାଣ ଦେଇ କାମ କରିବାକୁ ପଡ଼େ। ଅଙ୍ଗନବାଡ଼ି କର୍ମୀମାନଙ୍କ ବିନା ଆମ ଦେଶରେ ସୁସ୍ଥ ମାତୃତ୍ୱର କଳ୍ପନା କରିବା ବୃଥା। ଗ୍ରାମ୍ୟ ସ୍ତରରେ ଅଙ୍ଗନବାଡ଼ି କର୍ମୀମାନେ ଦେଶର ଭବିଷ୍ୟତକୁ ଦୃଢ଼ କରିବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ମା ଓ ଶିଶୁମାନଙ୍କର ସୁସ୍ଥତା ଓ ସୁରକ୍ଷାର ଦାୟିତ୍ୱ କର୍ମୀମାନଙ୍କ ଉପରେ ନ୍ୟସ୍ତ ଥାଏ। ମା ଓ ଶିଶୁମାନଙ୍କର ସୁରକ୍ଷାର ତିନୋଟି ମୁଖ୍ୟ ଉପାଦାନ ରହିଛି, ଯଥା ପୋଷଣ, ଟୀକାକରଣ ଓ ସ୍ୱଚ୍ଛତା। ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏମିତି ନୁହେଁ କି ଲୋକମାନେ ପୂର୍ବରୁ ଏ ବିଷୟରେ ଜାଣିନଥିଲେ ବା ସଚେତନ ନଥିଲେ। ସବୁ ଜାଣି ମଧ୍ୟ ନିଜ ଅବହେଳାରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକମାନଙ୍କର ସ୍ୱଚ୍ଛତା ଦିଗରେ ମାନସିକତାକୁ ଅଙ୍ଗନବାଡ଼ି କର୍ମୀମାନେ ପରିବର୍ତ୍ତନ କରିଛନ୍ତି। ସ୍ୱଚ୍ଛତାକୁ ଏକ ଅଭ୍ୟାସରେ ପରିଣତ କରିପାରିଛନ୍ତି। ସ୍ୱାସ୍ଥ୍ୟର ସିଧା ସମ୍ବନ୍ଧ ରହିଛି ପୋଷଣ ସହିତ। ଜଣେ ଅଙ୍ଗନବାଡ଼ି କର୍ମୀ ଯଦି ପୋଷଣ କାର୍ଯ୍ୟକ୍ରମକୁ ସଠିକ୍ ରୂପେ ସମାପନ କରି ସମସ୍ତ ମା ଓ ଶିଶୁଙ୍କୁ ଏଥିରେ ଜଡ଼ିତ କରିପାରେ, ତେବେ ଆମ ଦେଶର ଜଣେ ଡାକ୍ତର ତା'ର ଜୀବନକାଳ ମଧ୍ୟରେ ଯେତିକି ଜୀବନ ବଞ୍ଚାଇଥାଏ, ତା'ଠାରୁ ଅଧିକ ଜୀବନ ଅଙ୍ଗନବାଡ଼ି କର୍ମୀ ବଞ୍ଚାଇ ପାରିବ। ତେବେ ବର୍ତ୍ତମାନ ଚିନ୍ତାର କାରଣ ହେଉଛି, ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ ଏଭଳି ମତ ଦେଉଛନ୍ତି, ସେଇଠି କର୍ମୀମାନେ ଆଜି 40 ଦିନ ହେଲାଣି ରାଜରାସ୍ତାରେ ରାତ୍ରିଯାପନ କରୁଛନ୍ତି। ତାଙ୍କର ଆନ୍ଦୋଳନ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଦେଖାଯାଉ ତାଙ୍କର 40 ଦିନର ସଂଘର୍ଷର ପରିଣାମ ସେମାନଙ୍କୁ କିପରି ପ୍ରାପ୍ତ ହେଉଛି। ଏଇଭଳି ନ୍ୟୁଜ୍ ପାଇବାକୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।
କରିଛି କିଏ?
ଅଙ୍ଗନବାଡ଼ି ଆଉ କିଏ?
ଏସ୍ଏଚଜି ଗଠନ କରିଛି କିଏ?